ବାଉଁଶ କଣିରେ ବନ୍ଧା ଚାଲିଛି ମେଢ଼, ତିଆରି ହେଉଛି ଛାଞ୍ଚ। ଏହା ଉପରେ ଶୋଭା ପାଇବ ଜରି, କାଗଜ, ପ୍ଲେଟ୍ ଆଦିରେ ତିଆରି ସୁନ୍ଦର ସୁନ୍ଦର ଡିଜାଇନ୍, ଯାହା ଦ୍ୱିଗୁଣିତ କରିବ ମା ଦୁର୍ଗାଙ୍କର ସୌନ୍ଦର୍ଯ୍ୟକୁ। ଏବେ ସେହି କାମରେ ବ୍ୟସ୍ତ କଟକର କାରିଗରମାନେ। ହାତରେ ଆଉ ମାତ୍ର କିଛି ସପ୍ତାହର ସମୟ ଥିବାବେଳେ ଦିନ ରାତି ଚାଲିଛି କାମ। ଗତ 2 ମାସ ତଳୁ କାମ ଆରମ୍ଭ କରିଦେଇଛନ୍ତି କାରିଗର। ଚାନ୍ଦି ମେଢ଼କୁ ନେଇ କଟକ ସହର ପ୍ରସିଦ୍ଧ ଲାଭ କରିଥିବା ବେଳେ କଟକ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ଜରି ମେଢ଼, କାଗଜ ମେଢ଼, ପ୍ଲେଟ୍ ମେଢ଼ ଗୁଡ଼ିକର ମଧ୍ୟ ବେଶ୍ ଚାହିଦା ରହିଛି। ପୂର୍ବରୁ କଟକ ସହରରେ ଦୁର୍ଗା ପୂଜାରେ ଦେଖିବାକୁ ମିଳୁଥିଲା କେବଳ ଜରି ମେଢ଼। ଏବେ ସୁଦ୍ଧା ଜରି ମେଢ଼ ପରମ୍ପରା ବଞ୍ଚି ରହିଥିବା ବେଳେ ଏଥିରେ ପରିଲିଖିତ ହୋଇଛି ସାମାନ୍ୟ ଭିନ୍ନତା। ବ୍ୟବହୃତ ହେଉଛି ନୂଆ ନୂଆ ମେଟେରିଆଲ। ମୁସଲମାନ ସମ୍ପ୍ରଦାୟର କାରିଗରମାନଙ୍କର ଏକ ବିଶେଷ ଭୂମିକା ରହିଥାଏ ଏହି ଜରି ମେଢ଼ ନିର୍ମାଣରେ।
ଅକ୍ଷୟ ତୃତୀୟାରେ ଆରମ୍ଭ, ଗଣେଶର ହେଇକି ଗଲା, ବର୍ତ୍ତମାନ ଦୁର୍ଗା ପୂଜାରେ ଚାଲିଛି। 80% କାମ ସରିଯାଇଛି, 20% ଅଛି। ଆଉ ହଁ, ହାଇଦ୍ରାବାଦରେ ଗୋଲ୍ଡେନ୍ ଜୁବଲି ଏଥର ସେଠିକାର କାମ ହେଉଛି। ଗଣେଶ କାମ କରିକି ଆଇଲି, ବର୍ତ୍ତମାନ ପୁଣି ଦୁର୍ଗା ପୂଜାରେ ଯିବି। 5ଟା ମେଢ଼ ହେଉଛି, ନବ ଦୁର୍ଗା ପୂଜା ତାଙ୍କର, ସେ କାମ ଅଛି। ରାଉରକେଲା କାମ ଅଛି, ଓସିଏଲ୍ କାମ ଅଛି, କୋଣାର୍କ ସିମେଣ୍ଟ ଫ୍ୟାକ୍ଟ୍ରି। ଭୁବନେଶ୍ୱରରେ 2ଟା ଅଛି, କଟକରେ ଗୋଟା ଅଛି। ଜେଜେ ବାବା ଆମର କରୁଥିଲେ, ବ୍ରିଟିଶ ଆୱାର୍ଡ଼ ବି ପାଇଛନ୍ତି, ଆମ ପାଖରେ ସାର୍ଟିଫିକେଟ୍ ଅଛି। ତାପରେ ବାବା କଲେ, ବାବା ପରେ ଏବେ ମୁଁ କରୁଛି। ଆଜି 30-35 ବର୍ଷ ହେଇଗଲାଣି ମୋର କରିବା।
ବାଉଁଶ ଯାଇକି ଗୋଲାରୁ ନେଇକି ଆଉଛନ୍ତି, ଗୋଲାରୁ ଆଣିକି ଏଇଠି ଫଡ଼ାଫଡ଼ି କରିକି ଏଇଠି ଅଛି ଲୋକ ଫାଡ଼ିକି ଦେଉଛି। ଏଇଟା ମନ୍ଦିର ହେଇଛି, ଆଉ ଗୋଟେ ଆଉ କ'ଣ ହେବ, ଆଉ ଗୋଟେ କ'ଣ ହେବ, 2ଟା ଠିକିରି ଉପରେ ଥୁଆ ହେଇଛି।
ଜରି ମେଢ଼, କାଗଜ ମେଢ଼ ହେଉ କିମ୍ବା ପ୍ଲେଟ୍ ମେଢ଼, ଭାରି ଯତ୍ନର ସହିତ କରିବାକୁ ପଡ଼େ ଏହି କାମ। ଦେଖନ୍ତୁ, କିଏ କଇଁଚି ଧରି କାଟିବାରେ ବ୍ୟସ୍ତ ତ କିଏ ଚୁମ୍କି ସଜାଇବାରେ ଲାଗି ପଡ଼ିଛନ୍ତି ପ୍ରସ୍ତୁତ ଡିଜାଇନ୍ ଉପରେ। ଆଉ କିଏ ବୁଲିଏନ୍କୁ ଚମତ୍କାର ଭାବରେ ପକାଇ ଚାଲିଛନ୍ତି ଚିତ୍ର ଅନୁସାରେ। ଜରି, କାଗଜ, ଭେଲଭେଟ୍, ଜମ୍ବୁରା, କାର୍ଡବୋର୍ଡ ପେପର, ସୋଲୋ ଆଦିକୁ କାଟିବା ପରେ ତା ଉପରେ ଆଙ୍କିବାକୁ ପଡ଼େ ଭିନ୍ନ ଭିନ୍ନ ଡିଜାଇନ୍। ତା ଉପରେ ସଜାଯାଏ ବୁଲିଏନ୍, ଚୁମୁକି, ଭେଲଭେଟ୍ ଆଦି ଜିନିଷ। ପ୍ରତିବର୍ଷ ନୂଆ ନୂଆ ଡିଜାଇନ୍ ଦେଖିବାକୁ ମିଳେ ଜରି ମେଢ଼, ପ୍ଲେଟ୍ ମେଢ଼ ଗୁଡ଼ିକରେ। ଭିନ୍ନ ଭିନ୍ନ ରେଟ୍ ରହିଛି ଅଲଗା ଅଲଗା ପ୍ରକାରର ମେଢ଼ ପାଇଁ। ସବୁଠାରୁ ବଡ଼ କଥା ହେଉଛି, ଏହି ମେଢ଼ ପ୍ରସ୍ତୁତି କ୍ଷେତ୍ରରେ କଟକ ସହରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି ମୁସଲମାନ କାରିଗରମାନେ। ପୁରୁଷ ପୁରୁଷ ଧରି ଏମାନେ ନିଜକୁ ନିୟୋଜିତ କରିଛନ୍ତି ମା ଦୁର୍ଗାଙ୍କର ଏହି ମେଢ଼ ତିଆରି କାମରେ। ଏପରିକି ମହିଳାମାନେ ମଧ୍ୟ ଲାଗି ପଡ଼ିଛନ୍ତି ମାଙ୍କ ଆଗମନ ପାଇଁ ମେଢ଼ ପ୍ରସ୍ତୁତିରେ। ମେଢ଼ ଭିତରେ ଲାଗିଯାଉଛି 1 ଲକ୍ଷରୁ 1.5 ଲକ୍ଷ ଭିତରେ ଖର୍ଚ୍ଚ।
ଆମର ପୁରଖା ପୁରଖିରୁ କାମ ଅଛି। ଆମ ବାବା କରୁଥିଲେ, ଜେଜେ ବାବା କରୁଥିଲେ, ଆମେ କରୁଛୁ। ଆମର ପରିବାର, ଆମର କାମ ଏଇଆ, ଏ କାମ କରୁଛୁ ଆମେ। ମକୁଟ କାମ କରୁଛୁ, ଯେଉଁ ବେଦୀ କାମ ହେଉଛି, ପାଣିକି ଫାଣିକି କାମ ଏସବୁ କରୁଛୁ। ପେସା ଅଛି। ତାପରେ ସେଇଭଳିଆ ଆମେ କାମ କରିକିନା ସେମିତି କରିକିନା ଆମେ ଓଷା ହେଉଛି ଆମ ଘରେ।
ଶାରଦୀୟ ଦୁର୍ଗାପୂଜା ପାଇଁ ଉଭୟ ହିନ୍ଦୁ ଓ ମୁସଲମାନ ଭାଇ ଭଉଣୀମାନଙ୍କ କର୍ମ ବ୍ୟସ୍ତତାକୁ ଦେଖିଲେ ଲାଗେ ଇଏ ବାସ୍ତବରେ ଭାଇଚାରାର ସହର। କଟକର ଭିଡ଼ିଓଗ୍ରାଫର ସନ୍ତୋଷ ମାହାନାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।